ତ ମୁଁ ଯଦି ତୁମ ପୁଅ ପଇସା ଯଦି ଚଳୁଥିଲି, ତାହେଲେ ମୁଁ ତୁମ ପୁଅକୁ 19,000, 10,000, 12,000 ମୁଁ ତାହେଲେ କ'ଣ ପାଇଁ ତାହେଲେ ପେମେଣ୍ଟ କରୁଥିଲି? ମୁଁ ତ ଚଳୁଥିଲି ଚଳୁଥିଲି, ମୋ ମା ଆକାଉଣ୍ଟରୁ ବି ଦେଖନ୍ତୁ, ତାଙ୍କ ଦୋକାନ ଆକାଉଣ୍ଟକୁ ଯାଇଛି ପଇସା 7,000, 18,000। ସେମାନେ ସେପଟୁ ବି ପେମେଣ୍ଟ ଆସିଛି। ତାହେଲେ ଆପଣମାନେ ବି କ'ଣ ଆମ ପଇସାରେ କ'ଣ ଚଳୁଥିଲେ କି? ଯଦି ଆପଣ ଆପଣଙ୍କ ପୁଅଙ୍କୁ ଚଳଉଥିଲେ, କିଛି ଅସୁବିଧାରେ ରଖୁନଥିଲେ, ତାହେଲେ ଆପଣଙ୍କ ପୁଅ ମୋତେ ଡେଥ୍ ଯାଏଁ କ'ଣ ପାଇଁକି ପଠାନ୍ତି ସବୁ ଯେଉଁ ମାନେ ଯେଉଁ ଇଏ ଫୋନ୍ପେର ସ୍କାନର କି ମୋତେ ପେମେଣ୍ଟ କରିଦେ 50 ଟଙ୍କା, 100 ଟଙ୍କା, 200 ଟଙ୍କା, କ'ଣ ପାଇଁ ତାହେଲେ ପଠାନ୍ତି ସେ ମୋତେ? ଏଇସବୁ ସ୍କ୍ରିନସଟ୍ ଥିଲା ମୋ ମାମା ଫୋନ୍ର। ଏଇଟା ଦେଖନ୍ତୁ ଏବେ ମୋ ଫୋନ୍ର। ମୁଁ ରାହୁଲଙ୍କୁ ଦେଖନ୍ତୁ କେତେ ଟଙ୍କା ନା ପଠେଇଛି। ସେପଟୁ ବି ଆସିଛି ପେମେଣ୍ଟ, ନୋ ଡାଉଟ୍, ବଟ୍ ଏପଟୁ ଦେଖନ୍ତୁ କେତେ କେତେ ଟଙ୍କାର ସବୁ ପେମେଣ୍ଟ ଯାଇଛି, ସେପଟୁ ଦେଖନ୍ତୁ କେତେ କେତେ ଟଙ୍କାର ସବୁ ପେମେଣ୍ଟ ଆସିଛି। ମୁଁ ଆଜି ଯାଏଁ କେବେ ବି ଆପଣଙ୍କୁ ନିଚା ଦେଖିବା ପାଇଁ କେବେ ବି ମୁଁ ଟ୍ରାଏ କରିନି। ବଟ୍ ଆପଣମାନେ ଯେଉଁ ଆଲିଗେସନ୍ ସବୁ ଲଗାଉଛନ୍ତି, ଏସବୁ ଆଲିଗେସନ୍ ଭାବି ଚିନ୍ତିକିନା ଲଗେଇବା କଥା କି ଫୋନ୍ପେରେ ବି ଆପଣଙ୍କର ଯେମିତି ରେକର୍ଡ଼ ଅଛି, ମୋର ବି ରେକର୍ଡ଼ ଅଛି। ଗୋଟେ ଗୋଟେ ଜିନିଷ ଆପଣ ସମସ୍ତେ ଚେକ୍ କରନ୍ତୁ ଆଉ କୁହନ୍ତୁ, ମୁଁ ତାଙ୍କ ପଇସାରେ କେବେ ଚଳିଛି, ମୋତେ ସେ କେବେ ପଇସା ଦେଇଛନ୍ତି? ରାହୁଲଙ୍କ ପାଖରେ ଯେତେବେଳେ ପଇସା ଥିଲା, ସେତେବେଳେ ସେ ଉଡ଼ଉଥିଲେ, ବହୁତ ଉଡ଼େଇଛନ୍ତି, ସାଙ୍ଗସାଥିଙ୍କ ଉପରେ ଉଡ଼େଇଛନ୍ତି। ତାଙ୍କ ମମା ବାବା ଆମ ଆଗରେ ନିଜେ କହିଛନ୍ତି, ତାର ବି ରେକର୍ଡ଼ିଂ ଅଛି। ମୁଁ ଏଇଥିପାଇଁକି ସବୁ ଯାକ ଜିନିଷ ରେକର୍ଡ଼ିଂ ରଖେ। ଏମାନଙ୍କ ଉପରେ 1% ବି ଭରସା କରିବା କଥା ନୁହେଁ। ସେଇଥିପାଇଁ ମୁଁ ସବୁକିଛି ରେକର୍ଡ଼ିଂ ରଖିଥିଲି। ଯଦି ମୁଁ ରେକର୍ଡ଼ିଂ ଆଉ ସବୁକିଛି ପ୍ରୁଫ୍ ନ ରଖିଥାନ୍ତି, ଆଜି ଏମାନେ ମୋତେ ନେଇନା ଦାଣ୍ଡରେ ନେଇକିନା ମାନେ ଠିଆ କରିସାରନ୍ତେଣି। ପଇସା ଖାଲି ଆକାଉଣ୍ଟରେ ରଖିଲେ ହେବନି। ସେଇ ପଇସାକୁ ଆପଣ ଯଦି ପୁଅ ବଞ୍ଚିଥିଲା ବେଳେ ଯଦି ଦେଇଥାନ୍ତେ, ତାହେଲେ କିଛି ଗୋଟେ ହେଇଥାନ୍ତା। ରାହୁଲଙ୍କ ଦୋକାନ ଆକାଉଣ୍ଟକୁ ଦେଖନ୍ତୁ, ମୁଁ ଦେଖନ୍ତୁ କେତେ ଟଙ୍କା ଲେଖା ମାନେ ଯେଉଁ ପେମେଣ୍ଟ କରିଛି। ଆପଣଙ୍କ ପୁଅକୁ ଆପଣ ଖାଲି ମାଡ଼ି ଦେଇଥିଲେ ପଇସା, ଆପଣଙ୍କ ପୁଅ ମୋତେ ପୁରା ଚଳେଇକିନା ପୁରା ଲକ୍ଜରିୟସ୍ ଲାଇଫ୍ ଦେଇଥିଲା। ମୁଁ ଯାହା ବି କିଛି ବି ଲାଇଫ୍ ମେଣ୍ଟେନ୍ କରୁଛି, ମୁଁ ମୋ ବାପାଙ୍କ ପଇସାରେ ମେଣ୍ଟେନ୍ କରୁଛି, ନା କି ତମମାନଙ୍କ ପଇସାରେ ମେଣ୍ଟେନ୍ କରୁଛି। ଆପଣ ରାହୁଲଙ୍କୁ କେମିତି ରଖିଥିଲେ, ସେ ସବୁ କିଛି ରେକର୍ଡ଼ିଂ ଆପଣ ନିଜେ ରାହୁଲଙ୍କ ପାଟିରୁ ଶୁଣନ୍ତୁ, ସେଇଠୁ ଜାଣିପାରିବେ। ଯଦି ଆପଣ ପୁଅକୁ ବଞ୍ଚିଥିଲା ବେଳେ ଏତିକି ଟିକେ ରଖିଥାନ୍ତେ, ତାହେଲେ ସେ ଆଜିକା ଡେଟ୍ରେ ବଞ୍ଚିକିନା ଥାନ୍ତେ ଆଉ ଆଜିକା ଡେଟ୍ରେ ସେ ମଦୁଆ ହେଇନଥାନ୍ତେ। ଯିଏ ଆପଣଙ୍କୁ ସବୁ କଥା ଶିଖେଇକିନା ସବୁ କରୁଛି, ଫୋନ୍ଟା ଚୋରି କରିକିନା ଯେଉଁ ରେକର୍ଡ଼ିଂ ସବୁ ଆମର ସବୁ ଯେଉଁ ନେଇଛି ପର୍ସନାଲ୍ ରେକର୍ଡ଼ିଂ, ତାକୁ କୁହନ୍ତୁ ମୋ ହଜବେଣ୍ଡଙ୍କ ଫୋନ୍ର ବ୍ୟାକଅପ୍ ସବୁ କିଛି ମୋ ପାଖରେ ଅଛି। ତ ଅବଭିୟସଲି ମୋ ପାଖରେ ବି ସବୁ ଜିନିଷ ଥିବ। ନମସ୍କାର, ଜୟ ଜଗନ୍ନାଥ। କାଲିଠୁ ଗୋଟେ ଭିଡ଼ିଓ ଚାଲିଛି, ସେ ଜିନିଷରେ ସେମାନେ ବହୁତ କିଛି ଜିନିଷ ଦେଖେଇଛନ୍ତି ଆଣ୍ଡ ବହୁତ କିଛି ଜିନିଷ ମୋର ପର୍ସନାଲ୍ ଜିନିଷ।